ଜେଇଇ ମେନ୍ର ଫଳାଫଳ ପ୍ରକାଶ ପାଇଛି। ସୌରଭ ସୌମ୍ୟକାନ୍ତ ଦାସ 99.99 ସ୍କୋର କରିବା ସହ ଓଡ଼ିଶା ଟପ୍ପର ହୋଇଛନ୍ତି। ରାଜ୍ୟର ଟପ୍ପରମାନଙ୍କ ମଧ୍ୟରେ 9 ଜଣ ପରୀକ୍ଷାର୍ଥୀ 100 ସ୍କୋର କରିଛନ୍ତି। ସେମାନଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନାର 2 ଜଣ ଲେଖାଏଁ ପରୀକ୍ଷାର୍ଥୀ ରହିଥିବା ବେଳେ ଗୁଜରାଟ ଏବଂ ଦିଲ୍ଲୀର ଜଣେ ଲେଖାଏଁ ପରୀକ୍ଷାର୍ଥୀ ଏହି ସଫଳତା ହାସଲ କରିଛନ୍ତି। ଗତ 7 ଏବଂ 9 ତାରିଖରେ ଦେଶ ଓ ବିଦେଶର ମୋଟ 233ଟି ସହରରେ ଏନ୍ଟିଏ ଦ୍ୱାରା ଆୟୋଜିତ ଏହି ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ 570 ପରୀକ୍ଷା କେନ୍ଦ୍ରରେ ମୋଟ 8,69,010 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହାସହ ଆସନ୍ତା ଏପ୍ରିଲରେ ହେବାକୁ ଥିବା ଜେଇଇ ପରୀକ୍ଷା ପାଇଁ ଆସନ୍ତା ଫେବୃଆରୀ 7ରୁ ଅନଲାଇନରେ ଆବେଦନ କରିହେବ ବୋଲି ସୂଚନା ଦେଇଛନ୍ତି ଏନ୍ଟିଏ।
ଜେଇଇ ମେନ୍ରେ ଯିଏ ର୍ୟାଙ୍କ 1ର ସଫଳତା ଶୀର୍ଷରେ ପହଞ୍ଚନ୍ତି ଓ ର୍ୟାଙ୍କ 1କୁ ହାସଲ କରିଛନ୍ତି, କଠିନ ପରିଶ୍ରମ ହାସଲ କରିଛନ୍ତି, ସେ ହେଉଛନ୍ତି ସୌରଭ ସୌମ୍ୟକାନ୍ତ ଦାସ। ଆମ ସହିତ ସେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌରଭ, ଫାଷ୍ଟ ହେଲା କଂଗ୍ରାଚୁଲେସନ୍, ବହୁତ ବହୁତ ଶୁଭେଚ୍ଛା। ଗୋଟେ କଥା ଜାଣିବାକୁ ଚାହିଁବି ତମଠାରୁ, ର୍ୟାଙ୍କ 1 ଏବଂ ର୍ୟାଙ୍କ 2 ବି ଗୋଟିଏ, ତମେ ଗୋଟିଏ ସ୍କୁଲର ପିଲା, ଗୋଟିଏ କୋଚିଂ ସେଣ୍ଟର ପିଲା, ଦୁଇ ଜଣ ଯାକ ପାଇଛ ର୍ୟାଙ୍କ 1, ର୍ୟାଙ୍କ 2। ତେବେ ଗୋଟେ କଥା ବଡ଼ କଥା ହେଉଛି କି ବହୁତ ପିଲା ଟ୍ରାଏ କରିଥିଲେ, ବହୁତ ପିଲା କଠିନ ପରିଶ୍ରମ କରିଥିଲେ, କିନ୍ତୁ ସମସ୍ତଙ୍କୁ କାଟି, ସମସ୍ତଙ୍କୁ ପଛରେ ପକାଇ ର୍ୟାଙ୍କ 1 ପାଇବା ପଛରେ ଯେଉଁ କଷ୍ଟ ଥିଲା, ଯେଉଁ କଠିନ ପରିଶ୍ରମ ଥିଲା, କ'ଣ ଥିଲା, କେମିତି ନିଜକୁ ମାନେ ପ୍ରିପେୟାର କରୁଥିଲ, କ'ଣ ଥିଲା ସେ?
ମାନେ 2 ବର୍ଷ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବା କି ଡିଷ୍ଟ୍ରାକ୍ଟ ନ ହେବା ପାଇଁ, କନସିଷ୍ଟେଣ୍ଟଲି ପରଫର୍ମ କଲେ ଆମ ରେଜଲ୍ଟ ଭଲ ହେବ।
ଆଚ୍ଛା, କଠିନ ଯେଉଁ ପରିଶ୍ରମ କହୁଥିଲ 2 ବର୍ଷ ଯାଏଁ କରିଥିଲ, 2 ବର୍ଷ କେମିତି କରିଥିଲ, କେତେ ସମୟ ଧରି ପାଠ ପଢ଼ୁଥିଲ, କେଉଁ କେଉଁ ବହିକୁ ବେଶୀ ଫଲୋ କରୁଥିଲ, କେଉଁ କେଉଁ ମାନେ କ୍ଲାସକୁ ବେଶୀ ଯାଉଥିଲ, କାହାକୁ ବେଶୀ ଗୁରୁତ୍ୱ ଦେଉଥିଲ?
ମାନେ ଯାହା ହେଲେ ବି ସ୍କୁଲ ଦିନକୁ 6 ଘଣ୍ଟା ଖଣ୍ଡେ ଥିବ, ତ ଘରେ ବି 5-6 ଘଣ୍ଟା ଖଣ୍ଡେ ପଢ଼ିବାକୁ ପଡ଼ିବ ଏକ୍ସଟ୍ରା ସେଲ୍ଫ ଷ୍ଟଡି, ନହେଲେ ମାନେ ହେବନି। ଆଉ ଯାହା ବି ମାନେ ମେଟେରିଆଲ ମିଳେ, କୋଶ୍ଚିନ୍ ପେପର ମିଳେ, ଯେତେ ବି ଟେଷ୍ଟ ଆମେ ଦେଉ, ତ ସେଗୁଡ଼ା ମାନେ ଭଲସେ ପ୍ରିପେୟାର କରିବା, ସେଇ ହିସାବରେ ଆମ ମାର୍କ ଭଲ ଆସିବ।
ଯେଉଁ ପ୍ରିପେୟାର କଥା ପଢ଼ୁଥିଲା, ମୁଁ ଜାଣିବାକୁ ଚାହିଁବି, ତାହେଲେ ଓଡ଼ିଶା ଜେଇଇ ମେନ୍ ଏକ୍ଜାମ୍ ହଲ୍କୁ ତୁମେ ଯାଇଥିଲ, ଏକ୍ଜାମ୍ ପ୍ରଶ୍ନପତ୍ର ତୁମ ପାଖରେ ଥିଲା, ସେଥିରେ କେଉଁ କେଉଁ ପ୍ରଶ୍ନ ପଡ଼ିଥିଲା ଯେଉଁ ତୁମେ ଆଶା କରିଥିଲ ସେଇଟା ପଡ଼ିନଥିଲା, ନା ଯାହା ଆଶା ଆଗରୁ କରିଥିଲ ସେଇ କୋଶ୍ଚିନ୍ ହିଁ ପଡ଼ିଥିଲା, ତ ବହୁତ ସହଜ ହେଲା ତୁମକୁ ତାର ଉତ୍ତର ଲେଖିବା ପାଇଁ?
ମାନେ ବହୁତ ଟପିକ୍ରୁ କୋଶ୍ଚିନ୍ ଆସିନଥିଲା, ଯାହା ଟିକେ ଟିକେ କଷ୍ଟ ଟପିକ୍ ଥିଲା, ବାକି ଟପିକ୍ ଯାହା ପଡ଼ିଥିଲା ଟିକେ ଟିକେ ସହଜ ପଡ଼ିଥିଲା, ସେଇଥିପାଇଁ ହେଇଗଲା। ଆଉ
କ'ଣ କ'ଣ ସବୁ କୋଶ୍ଚିନ୍ ଥିଲା, କେଉଁ କେଉଁ ବିଷୟରେ ବେଶୀ କୋଶ୍ଚିନ୍ ପଡ଼ିଥିଲା, ଆଉ କେଉଁ କେଉଁ ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା, କେଉଁ କେଉଁ ବହିକୁ ତମେ ବେଶୀ ଫଲୋ କରିଥିଲ, ସେଇ କୋଶ୍ଚିନ୍ ସବୁ ବେଶୀ ପଡ଼ିଥିଲା?
ମାନେ ବଜାରରେ ତ ବହୁତ ବହି ମିଳେ, ଆରିହାନ୍ତରୁ କୋଶ୍ଚିନ୍ ଭଲ ପଡ଼େ, ଆଉ ଯାହା କୋଚିଂ ମେଟେରିଆଲ ଦିଅନ୍ତି, ଯାହା ଯାହା କୋଶ୍ଚିନ୍ ପେପର DPP ଗୁଡ଼ା ଦିଅନ୍ତି, ସେଗୁଡ଼ା ଭଲସେ କଲେ ହେଇଯିବ।
ଆଚ୍ଛା, କ'ଣ କ'ଣ କୋଶ୍ଚିନ୍ ସବୁ ପଡ଼ିଥିଲା କୋଶ୍ଚିନ୍?
କୋଶ୍ଚିନ୍ ପଡ଼ିଥିଲା ମାନେ ଯାହା ଇଲେକ୍ଟ୍ରୋଷ୍ଟାଟିକ୍ସ, ଆଉ ଯାହା ଆମ କରେଣ୍ଟ ଇଲେକ୍ଟ୍ରିସିଟି, ମେକାନିକ୍ସ, ସେଗୁଡ଼ା ଫିଜିକ୍ସରୁ ସେଭଳିଆ ପଡ଼ିଥିଲା। ଆଉ କେମିଷ୍ଟ୍ରିରୁ ଇନଅର୍ଗାନିକ୍ ପାର୍ଟରୁ ପଡ଼ିଥିଲା ମେଟାଲର୍ଜି, ଆଉ ଇଲେକ୍ଟ୍ରୋ କେମିଷ୍ଟ୍ରି ପଡ଼ିଥିଲା ଫିଜିକାଲରୁ, ସେଇଭଳିଆ ଅର୍ଗାନିକରୁ ଗୁଡ଼ା କୋଶ୍ଚିନ୍ ପଡ଼ିଥିଲା। ଆଉ
ମ୍ୟାଥରୁ ବି?
ହଁ, ମ୍ୟାଥରୁ ସବୁ ବାଲାନ୍ସ ପଡ଼ିଥିଲା, ଆଲଜେବ୍ରା, ଟ୍ରିଗୋନୋମେଟ୍ରି ସେଗୁଡ଼ା ବାଲାନ୍ସ ପଡ଼ିଥିଲା। ଆଉ
75 ବୋଧେ କୋଶ୍ଚିନ୍ ଥିଲା, ତେବେ ସେଥିରୁ କେତେ ତମେ ପୁରାପୁରି ସବୁକୁ ତମେ କଭର କରିଥିଲ ନା କିଛି ଛାଡ଼ି ଥିଲ?
ଆଟେଣ୍ଡ ସବୁ କରିଥିଲି, ରହିଲା 286 ଆଉ 300ରୁ।
ତେବେ ଆଶା କରିଥିଲ କି ର୍ୟାଙ୍କ 1 ରହିବ ବୋଲି?
ନାଇଁ, ଏତେ ଆଶା ତ କରିନଥିଲି। ସବୁ ଟିଚର ମାନେ, ପ୍ୟାରେଣ୍ଟସ୍ ମାନଙ୍କ କୃପାରୁ, ଠାକୁରଙ୍କ କୃପାରୁ ମୁଁ ରହିଗଲି। ଆଉ
ଆଚ୍ଛା, ତେବେ ଗୋଟେ କଥା ସୌରଭ ଜାଣିବାକୁ ଚାହିଁବି, ଯେଉଁ ପିଲାମାନେ ନୂଆ ପିଲାମାନେ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଜେଇଇ ମେନ୍କୁ ପ୍ରିପେୟାର ହେଉଛନ୍ତି ଯେଉଁମାନେ ସବୁ, ସେମାନଙ୍କୁ କ'ଣ କ'ଣ ଅପସନ୍ ଦେବ, ସେ କେଉଁଭଳି ସେମାନେ ଯେଉଁ ନିଜକୁ ପ୍ରସ୍ତୁତ କରିବେ ପରୀକ୍ଷା ପାଇଁ?
ଦେଖନ୍ତୁ, IIT ପାଇଁ ପଢ଼ିବାର ଅଛି ଯଦି ଆପଣଙ୍କ ସାଇନ୍ସ ମ୍ୟାଥ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିବାର ଅଛି, ନହେଲେ ହେବନି। ଆଉ ସେଇ ହିସାବରେ ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ।
ତେବେ ପରିଶ୍ରମ ତ ସମସ୍ତେ କରୁଛନ୍ତି, କିନ୍ତୁ ସକ୍ସେସ୍ ତ ଜଣେ ପାଉଛି, ର୍ୟାଙ୍କ 1 ତ ଜଣେ, ଆପଣ ସମସ୍ତେ ବାଜିମାତ କରିଛନ୍ତି। ତେବେ ଗୁରୁ ମନ୍ତ୍ର କ'ଣ ଦେବ?
ମାନେ ମୁଁ କହିବି ହାର୍ଡ଼ୱାର୍କ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ ଆଉ ହାର୍ଡ଼ୱାର୍କ ମିଶାଇଲେ ବହୁତ ରେଜଲ୍ଟ ଭଲ ହେବ।
ତେବେ ସୌରଭଙ୍କ ବାପା ଆମ ସହିତ ଯୋଡ଼ି ହେଇଛନ୍ତି। ଯେତେବେଳେ ପୁଅର ଏତେ ବଡ଼ ସକ୍ସେସ୍ ଆପଣ ବି କେବେ ଆଶା ରଖିନଥିଲେ, ଜାଣିଲେ କି ର୍ୟାଙ୍କ 1ରେ ସିଏ ଆସିଛି, ସୋ କେତେ ଖୁସି ଲାଗିଲା?
ନାଇଁ, ଆଶା ତ ଥିଲା ସେ ନିଶ୍ଚିତ ଭଲ କରିବ ବୋଲି, କିନ୍ତୁ ଯେହେତୁ ର୍ୟାଙ୍କ 1ରେ ରହିଛି ସେଥିପାଇଁ ଆମେ ନିଶ୍ଚିତ ବହୁତ ଖୁସି।
କ'ଣ କରିବାକୁ ଚାହୁଁଛନ୍ତି ଫ୍ୟୁଚର, ତା ସ୍ୱପ୍ନ କ'ଣ ରହିଛି?
ସେ ତ ବହୁତ ପୂର୍ବରୁ ସବୁବେଳେ କହେ ଯେ ମୁଁ IIT ପଢ଼ିବି ବୋଲି।
ତେଣୁକରି ସେ କ୍ଲାସ୍ 3-4ରୁ ଅଲମ୍ପିଆଡ଼ ଷ୍ଟାର୍ଟ କରିଛି। ସବୁବେଳେ ମାନେ କ୍ଲାସ୍ 3-4ରୁ ଅପ୍ ଟୁ 10th ପର୍ଯ୍ୟନ୍ତ ସବୁବେଳେ ଷ୍ଟେଟ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଭଲ ର୍ୟାଙ୍କ ରଖିଛି। ଆଉ ଆଜି ଖୁସି ଲାଗୁଛୁ ଭଗବାନଙ୍କର ଆଶୀର୍ବାଦରୁ।
ଆଜି ଖୁସି ଲାଗୁଛି? ସୌରଭ ଠାରୁ ଜାଣିବାକୁ ଚାହିଁବି, ସୌରଭ, ଫ୍ୟୁଚର ପ୍ଲାନ୍ କ'ଣ ରଖିଛ? ଆଇଆଇଟି ପଢିବ ତ ପ୍ଲାନ୍ ରଖିଛ ବୋଲି ଆଜି ସଫଳତା ପାଇଲ, ତ ଏ ଫ୍ୟୁଚର କ'ଣ ହବାକୁ ପ୍ଲାନ୍ କରିଛ?
ଯାଇ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଗୋଟେ ଭଲ computer engineer, IIT Bombay CSC target.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସୌରଭଙ୍କର ନିଜ ମତ ଥିଲା କି ସ୍ମାର୍ଟନେସ୍ ସହିତ ହାର୍ଡୱାର୍କ ବି ଦରକାର ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କଠିନ ପରିଶ୍ରମ। ସମସ୍ତଙ୍କର ର୍ୟାଙ୍କ 2 ଆଉ ର୍ୟାଙ୍କ 1କୁ ହାସଲ କରିଥିବା ସମସ୍ତଙ୍କ ମତ ହେଉଛି କଠିନ ପରିଶ୍ରମରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ 27 ଜଣ, କନକ ନ୍ୟୁଜ୍।